ମହାରାଷ୍ଟ୍ର ମହାତାମସା। ମୁମ୍ବାଇର ଏକ ହୋଟେଲରେ ତିନି ଦଳର ବିଧାୟକଙ୍କ ମେଳି। ନୂଆ ମେଣ୍ଟ ମହାରାଷ୍ଟ୍ର ବିକାଶ ଆଗାଡ଼ିକୁ ସମର୍ଥନ ନେଇ 162 ବିଧାୟକଙ୍କ ସଂକଳ୍ପ। ଫ୍ଲୋର ଟେଷ୍ଟର ସାମ୍ନା କରିବାକୁ ଫଡନାବିସ୍ ସରକାରକୁ ଆହ୍ୱାନ। ଆସିଲା ବହୁଚର୍ଚ୍ଚିତ ମଧ୍ୟପ୍ରଦେଶ ବ୍ୟାପମ ଦୁର୍ନୀତିର ରାୟ। 31 ଜଣଙ୍କୁ ଜେଲ୍ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଜଣଙ୍କୁ 10 ବର୍ଷ, 30 ଜଣଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ। ପଶ୍ଚିମବଙ୍ଗ କରିମପୁର ଉପନିର୍ବାଚନ ଭୋଟିଂ ବେଳେ ବିଜେପି ବିଧାୟକ ପ୍ରାର୍ଥୀ ଜୟପ୍ରକାଶ ମଜୁମଦାରଙ୍କୁ ନିସ୍ତୁକ ମାଡ଼। କାରରୁ ଟାଣି ଆଣି ଠେଲାପେଲା ସହିତ ଗୋଇଠା ମାରିଲେ ଟିଏମସି କର୍ମୀ। ଜଗତସିଂହପୁର ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଧାନସଭାରେ ଝଡ଼। କାଲି ଉତ୍ତର ରଖିବେ ସରକାର। ଏଣେ ଦୈନିକ 4 ନାବାଳିକାଙ୍କ ସହିତ 7 ଏବଂ 6 ମାସରେ ଯାଇଛି 604 ଜଣଙ୍କ ଇଜ୍ଜତ। ଗୃହରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଦ୍ବେଗ। 100 କୋଟି ଟଙ୍କାର ସରକାରୀ ଜମି ହଡପ କରିଛନ୍ତି ପିପିଲିର ବିଧାୟକ ମହାରଥୀ। ବିଜେପିର ଅଭିଯୋଗ ଯେ ସଲାସୁତୁରା କରି ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ଲୁଟିଛନ୍ତି 300 କୋଟିର ସମ୍ପତ୍ତି। ଯୁଧିଷ୍ଠିରଙ୍କ ଖଣ୍ଡନ, ମହାରଥୀ କହିଲେ ସରକାର ବୁଝିବେ। ସେଞ୍ଚୁରୀ ମାରିବା ପରେ ଭାଉ ଦେଖାଉଛି ପିଆଜ। ସାଧାରଣ ଲୋକ ପାଖ ମାଡ଼ିବା ବି ମୁସ୍କିଲ। ଏପଟେ ଧୂଆଁବାଣ ସରକାରଙ୍କ ମୈତ୍ରୀ ଆଶ୍ୱସ୍ତି। ବ୍ୟବସାୟୀ କହିଲେ ନାସିକରୁ ଆମଦାନୀ ସ୍ୱାଭାବିକ ହେଲେ 2 ସପ୍ତାହ ଭିତରେ କମିବ ଦର। ଏବଂ ସ୍କୁଲରେ ବାଜିଲା ପାଣିପିଆ ବେଲ୍। ଜିଲ୍ଲାପାଳଙ୍କ ଉଦ୍ୟମରେ ଗଞ୍ଜାମରୁ ଆରମ୍ଭ। ଦିନକୁ 3 ଥର ହେବ ୱାଟର ବ୍ରେକ୍। ଛାତ୍ରଛାତ୍ରୀଙ୍କୁ ଜଳାଭାବ ଜନିତ ରୋଗ ଏବଂ ସଂକ୍ରମଣରୁ ରକ୍ଷା କରିବାକୁ ପଦକ୍ଷେପ।